ଆମେ ଏବେ ବାହାରି ଗଲୁ ସି ବିଚ୍, ସମୁଦ୍ର କୂଳ, ଖାଣ୍ଟି ଓଡ଼ିଆରେ ଯାହାକୁ କୁହାଯାଏ। ତ ଚାଲ ଯିବା ସମୁଦ୍ର କୂଳ। ଆଉ ବିପେଇ କୁଆଡ଼େ? ବିପେଇ, ଏଇଟା କ'ଣ ଆଣିଛୁ? ତ ଏଇଟା ଗୋଟେ ବଢ଼ିଆ ଜିନିଷଟେ ଦେଖିପାରୁଥିବେ।
ମୁଁ ଗୋଟେ ଜିନିଷ ଆଣିଛି, କିନ୍ତୁ ଦେଖେଇବିନି।
ଦେଖେଇବୁନୁ? ସେ ଦେଖେଇବନି। ସେ ଗୋଟେ କି ଜିନିଷ ଆଣିଛି ଦେଖେଇବନି, କିନ୍ତୁ ଏଇ ଜିନିଷଟା ବଢ଼ିଆ ଲାଗିଲା ମତେ, ବହୁତ ବଢ଼ିଆ ଲାଗିଲା ଏଇ ଜିନିଷଟା। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ଆଉ ଦେଖିବା ଯେ ଏପର୍ଯ୍ୟନ୍ତ କେତେ ଭିଡ଼ ଅଛି। ଧର, ଏଇଟା ଧରିକି ଚାଲ, ଧରିକି ଚାଲେ, ବିଚ୍ କତିକି ଚାଲେ, ଦେଖାଯିବ। ତ ଏବେ ବି କେତେ ଭିଡ଼ ଅଛି ଦେଖିପାରୁଥିବେ। ମୁଁ କହିଥିଲି ନା, କହିଥିଲି ଯେମିତି ଏ ଜାଗାରେ କେତେବେଳେ ବି ଭିଡ଼ କମ୍ ହବନି, ସବୁବେଳେ ଲୋକ ରହିବେ। ଏଇଟା ହେଉଛି ସେଇ ଜାଗା, ଆମ ଜଗନ୍ନାଥ ଧାମ ପୁରୀ। ତ ଆମେ ଆସିକି ପହଞ୍ଚିଗଲୁ, ଲକି, ମୁଁ, ଜୀବନ ଆଉ ବିଜୟ ପହଞ୍ଚିଗଲୁ ଆମେ ବିଚ୍ ପାଖରେ। ଆଉ ଏଇ ତ ଆମେ ବିଚ୍ର ମଜା ନେବା ପାଇଁ ପହଞ୍ଚିଗଲୁ। କେତେଟା ବାଜିଲାଣି? 4:30 ବାଜିଲାଣି। ତ ଚାଲ ଯିବା, ବିଚ୍ର ମଜା ନେଇକି ଟିକେ ଫୁଡ ସି ଫୁଡ ଫି ଫୁଡ ଖାଇକି ଯିବା। ଆଉ ଚାଲ। ଦେଖିପାରୁଥିବେ ଏପର୍ଯ୍ୟନ୍ତ କେତେ ଲୋକ ଅଛନ୍ତି ଏଠି। ଆଉ ଜୀବନ ତାର ଏକୁଟିଆ ଆଣିକି ଖାଇଦେଲା। ଏକୁଟିଆ ଖାଇଦେଲୁ ଆ? ଖାଇଲି ହିରୋ ଟଙ୍କା ମାନେ ମତେ ଦେଲା, ଏଇଟା ଭିଉଅର୍ସ ମାନେ ପାଇଁ ଦେଲୁ। ଏ ବ୍ୟାଗ ଗୁଡ଼ା ଉଠେଇ ଦିଅ ଭାଇ। ଦେଖିପାରୁଥିବେ ଏପର୍ଯ୍ୟନ୍ତ ବି ଗାଧଉଛନ୍ତି, ଆଉ ଏପର୍ଯ୍ୟନ୍ତ ବି କେତେ ଲୋକ ଅଛନ୍ତି ବିଚରେ ଦେଖନ୍ତୁ। ଚାରି କର, ଚାରି କର। ସୂର୍ଯ୍ୟ ଟିକେ ଟିକେ ଅସ୍ତ ହେଇ ଯାଉଛନ୍ତି। କଣ ଖାଇବା କଣ ଲକି?
କଣ ଗୋଟେ ଖାଇଦବା ଆଉ, ମତେ ଭୋକ ଲାଗୁନି।
ଲାଗୁନି? ଲାଗୁନି ଯଦି ତାହେଲେ କିଛି ଖାଇବା ନା। ଜୀବନ, କଣ ଖାଇବା କଣ? ତୁ ତ ଖାଇଦେଲୁ।
କଣ ଖାଇବା? ହଉ ଚାଲ ଆସ ବୁଲିବା।
ଚାଲ ବୁଲିବା। ତ ସେଠି ଅଛି ଲେଗ୍ ପିସ୍, ତା ପାଖକୁ କଙ୍କଡ଼ା, ତା ପାଖକୁ ଚିଙ୍ଗୁଡ଼ି। ଏଟା ସବୁ ଚିଙ୍ଗୁଡ଼ି ଉପରେ ଅଛି। ଏଠି ଏସି ସବୁ ଆଇଟମ୍ ଅଛି, ଏଟା ସବୁ ହବ। ମାନେ ଏବେ ସବୁ ଛଣା ହେଉଛି, ଗରମ ଗରମ ଅଛି। ମୋ ତଣ୍ଟି ବସିଯାଇଛି, ମୁଁ ଟିକେ ଜୋରେ ବି କହିବାକୁ ପଡ଼ୁଛି। ଆଉ ଏପଟେ କ'ଣ ଖାଇବା ଆମେ?
Leg piece.
ତୁ ଖାଇବୁନୁ ମନା କଲୁ। ଦେଖିଲେ ହେଇଗଲା। ଆମେ ଖାଇବା ତ ସେ ଖାଇବାକୁ ପଡ଼ିବ। ଆଉ ଭାଇ, ଲେଗ୍ ପିସ୍ ତିନିଟା ବନେଇ ଦିଅ।
70।
ଆଁ?
ବନ।
ବନାଉଛି, ଠିକ ଠିକ। ଏ ଖାଇଦେଇକି ପଳେଇବା। ଆଉ ପକୋଡ଼ା ଫକୋଡ଼ା କ'ଣ ଖାଇବା? ଖାଇସାରିଲେଣି, ଆହୁରି ପେଟ ଦେଖିକିରି ଖାଇବା। ଚାଲ। ତ ଆମର ଲେଗ୍ ପିସ୍ ହେଇଗଲା ରେଡି। ଖା ଖା ଖା, ଦିଟା ଖା।
ଗରମ ଅଛି, ଗରମ।
ତୁ କ'ଣ ପକୁଡ଼ି ଖାଇଲା ଭଳିଆ ଲେଗ୍ ପିସ୍ଟାକୁ ଖାଉଛୁ? ଚୋବେଇ ଯିବୁ। ମୋ ଭାଇ ହେରିକା କେମିତି ଚୋବାନ୍ତି ଦେଖିନୁ? ଭଲ ଅଛି। ଆଁ, ତାହେଲେ ଚିଙ୍ଗୁଡ଼ିଟା ଖାଇବା।
ଖାଇସାରନ୍ତୁ, ଦେଖିବା କଣ।
ତ ସେମାନେ ଖାଇକି ଦେଖିଲେ, କହିଲେ ଭଲ ଭଲ ଲାଗୁଛି। ତ ମୁଁ ଟିକେ ଖାଇକି ଦେଖିଦିଏ କେମିତି ଲାଗୁଛି ଦେଖିବା। ଚଷମାଟା ଆଗେ ଖୋଲି। ଲେଗ୍ ପିସ୍ଟା ସଫା କରିଦେଲି। ତାପରେ ଦେଇଛି ଚିଙ୍ଗୁଡ଼ି ଟିକେ ଦେଇଛି। ଚିଙ୍ଗୁଡ଼ି ଖାଇଦେଇକି ପଳେଇବି। ସେମାନେ ଖାଇବେନି? ଖାଇବନି ଚିଙ୍ଗୁଡ଼ି? ଖାଇବନି? ତୁ ଖାଇବୁନୁ? ତୁମର ସରୁନି କ'ଣ କିରେ? ରେଡି। ହଁ, ଟମାଟୋ।
ବାସ୍, ରେଡି। ଚାଲ ଖାଇଦେବା ଚାଲ। ତ ଆମର ଖାଇବା ସରିଗଲା। ଖାଇବା ବହୁତ ବଢ଼ିଆ ହେଇଥିଲା, ଯାହା ବି ହେଇଥିଲା, କାରଣ ଏଠି ସାଙ୍ଗେ ସାଙ୍ଗେ ବାହାର କରିକି ଦଉଛନ୍ତି, ଭିଡ଼ ରହୁଛି ତ ସେଥିଲାଗି। ତାପରେ ଟିକେ ସୋଡ଼ା ପିଇବ ନା? ହଁ।
ତିନିଟା।
ଟିକେ ସୋଡ଼ା ପିଇ ଦେଇକି। ଭାଇ, ଗୋଟେ ଲେମନ ଜଲଜିରା ଦବ। ଆଉ ଏଠି କଣ ଚାରି ପ୍ରକାର ଲେଖିଛ? ଲେମନ ସୋଡ଼ା, ମସଲା ସୋଡ଼ା, ଫ୍ଲେଭର ସୋଡ଼ା, ଚାରି ପ୍ରକାର କାଇଁ ଲେଖିଛ ନା କୋଉଠି? ଚାଲ ଟିକେ ପିଇ ଦେଇକି ପଳେଇବା। ଆଉ ରେଡି କରୁଛନ୍ତି। ସୋଡ଼ା ପିଇ ଦେଇକି ହଜମ କରିଦେଇକି ପଳେଇବା ଆଉ।
ଏଇଠି ଦିଆ।
ରେଡି। ବାସ୍।
ପିଅ ପିଅ।
ପିଅ ପିଅ, ଚିୟର୍ସ ଚିୟର୍ସ, ପିଅ। ଶାନ୍ତି ଶାନ୍ତି, କଠିନ ଅଛି। ଲକିର ସରୁନି କିନ୍ତୁ। ତ ଚାଲ, ସେ କରେ ମାମୁଁ ହେରିକା କଲ୍ କଲେଣି, ତା ଦିଟା ଫଟୋ ମାରିବେ, ମାରିଦେଇକି ଚାଲ। ତ ମୁଁ ଯାଇ ଖାଇକି ଯାଇଥିଲି ଜଷ୍ଟ କ'ଣ ଲେଗ୍ ପିସ୍ ଆଉ ଚିଙ୍ଗୁଡ଼ି। ତାପରେ ଏଇକିନା ପୁଣି କ'ଣ ଇଚ୍ଛା ହେଲା, ଭାଇ ହେରିକା ଖାଇଲେ, ତା ସହିତ ମୁଁ ଖାଇଦେଲି। ଏଟାକୁ କ'ଣ କୁହନ୍ତି କେଜାଣି? ଏଟା କ'ଣ କହିଲେ ନା କଙ୍ଗା? ଏଟା କଙ୍ଗା, ସେଟା ବି ରାଜା ଆମ ଗୋଟେ କ'ଣ କହିଗଲା, ସେଟା ମୁଁ ଜାଣିନି। ଏଇଟା ଗୋଟେ ଭଲ ଲାଗୁଛି। କି ମାଛ? ମିରକାଳି କାଳେ।
ଇଂଲିଶରେ କୁହନ୍ତି ରେଡ୍ ସ୍ନାପର।
ରେଡ୍ ସ୍ନାପର। ଇଂଲିଶରେ କୁହନ୍ତି ରେଡ୍ ସ୍ନାପର, ଆଉ ଓଡ଼ିଆରେ କ'ଣ କୁହନ୍ତି ଆମେ ଜାଣିନୁ। ହେଇଗଲା।
ଭାଇ, କଣ କହି ପଚାରିବୁ?
ଖାଇଦେଲେ ଗଲା, ପେଟକୁ ଯିବା ଦରକାର। ଭାଇ ବନଉଛନ୍ତି ସେପଟରେ, ଖାଇଦେଇକି ଟିକେ ପଳେଇବା।
ଭିଡ଼ିଓ ଦେଖୁନ ଭାଇ ମୋର।
ତ ଭାଇ ବନେଇ ଦେବେ ଏବେ, ଖାଇଦେଇକି ଆମେ ବାହାରିଯିବୁ। ବହୁତ ବି ଲେଟ୍ ହେଇଗଲାଣି, ଚାଲ ଖାଇଦେଇକି ବାହାରିଯିବା। ତ ହେଇଗଲା ଆମର ରେଡି, ଚାଲ ଯିବା ଖାଇଦେବା ସବୁ। ପିସ୍ ଗୁଡ଼ା ଦେଖୁଛନ୍ତି ତ, ରେଡି।
ଚିଙ୍ଗୁଡ଼ି 100 ଟଙ୍କା, 10 ପିସ୍, 8 ପିସ୍, 6 ପିସ୍, 5।
ଏଇଥିରେ ଖାଇବା ମଜା କିଛି ଅଲଗା। ତ ଆମର ଏତିକି, ଆମେ ଏବେ ଖାଇବା ପିଇବା ସବୁ ସରିଗଲା, ସମସ୍ତେ ଗଲେଣି, ବାବୁ ଭାଇ ହେରିକା, ବଡ଼ ଭାଇ ହେରିକା ସବୁ ଗଲେଣି। ଆମେ ଖାଲି ଲକିର ମୋର ଆଉ ବୁଟୁଆରେ ଅଛୁ। ଏବେ ଆମେ ବାହାରିଛୁ ମୁଁ ଘରକୁ। ଟ୍ରେନ୍ ଟାଇମ୍ ବି ହେଇଗଲାଣି। ଟ୍ରେନ୍ ଅଛି 6ଟା କେତେରେ ଗୋଟେ ଅଛି, ସେଇ ଟ୍ରେନ୍ଟାରେ ପଳେଇବୁ। ଲେଟ୍ ହେଲାଣି। ତ ଆଜିର ଭିଡ଼ିଓ କେମିତି ହେଇଛି କମେଣ୍ଟରେ ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ରହୁଛି, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you.